ଭକ୍ତଟି ଆଜି କଲାଟିକୁ ଯୁଗ୍ମ କରି ଡାକୁଛି, ହେ ପ୍ରଭୁ ଗୌରାଚନ୍ଦ୍ର, ଆପଣଙ୍କ ଲାଗି ଆପଣଙ୍କ ଉଦ୍ଦେଶ୍ୟରେ ଇଏ ପବିତ୍ର ଗ୍ରାମର ଗ୍ରାମବାସୀ ମାନେ ଇଏ ହରିଦ୍ୱାର ବରାଟିକୁ ଅତି ସୁନ୍ଦର ଭାବରେ ସଜାଇ ରଖିଛନ୍ତି। ସର୍ବ ଭକ୍ତମାନେ ହୋଇ ଏକ ମେଳ ସାଜିଛନ୍ତି ନିତ୍ୟ
ସାଜିଛନ୍ତି ନିତ୍ୟ ହରି
ଦୁଃଖ ବିନାଶ ଦିଶୁଛି ଅଶୋଭା।
ତୁମ୍ଭ ବିନା ଶୋଭା ଦିଶୁଛି ଅଶୋଭା।
ଦୁଃଖ ବିନ୍ଧେ ଯେହ୍ନେ ନିଶି।
ପ୍ରଭୁ ଗୌର ଆସ, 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 ପ୍ରଭୁ ଗୌର
ଭକ୍ତ କହିଲା, ହେ ପ୍ରଭୁ, ଆପଣଙ୍କୁ ବାରମ୍ବାର ନିବେଦନ କରି ଡାକି ନଥାନ୍ତି।
ହଁ। ଆଚ୍ଛା।
ବଡ ଆଶ୍ଚର୍ଯ୍ୟର କଥା।
ହଁ।
ହେ ପ୍ରଭୁ, ଇଏ ପବିତ୍ର ଗ୍ରାମର ଗ୍ରାମବାସୀ ମାନେ ଆପଣଙ୍କର ଆସିବାର ପଥକୁ ଅନୁସରଣ କରି ବସିଛନ୍ତି।
ହଁ। ଆଚ୍ଛା।
ତେଣୁ ଏ ଭକ୍ତମାନଙ୍କୁ ଆସନ କରି ଯଥାଶୀଘ୍ର ପ୍ରବେଶରେ ବିରାଜମାନ କରନ୍ତୁ।
ହଁ। ହଁ।
କହିଲେ, ପ୍ରଭୁ ଆସିବେନି, ଆପଣଙ୍କ ବାପା ହିଁ ଆସିବେ।
ଆହା। ହଁ।
କହିଲେ, ତୁମେ ପରା ପ୍ରଭୁ ଭକତ ଧନ, ଭକ୍ତମାନେ ପୁଣି ତୁମର ଜୀବନ।
ଭକ୍ତମାନେ ପୁଣି ତୁମର ଜୀବନ, ଭକ୍ତମାନେ ପୁଣି ତୁମର ଜୀବନ।
ଏ ଭାସଇ ଭ୍ରମର କଣ୍ଟାବ କପାଳ।
ଏ ଭାବର ଆସ୍ଥାନ ଗୋପାଳ।
ପ୍ରଭୁ ହେ, ଭାସଇ ଭ୍ରମର କଣ୍ଟାବ କପାଳ।
ଗୋପାଳ ପଦମ ଗୋପାଳ।
ଆଜି ଭଜ ନାମ ବସେ।
ଆସ, ଆସ, ଆସ।
ନବୀନ ସୁନ୍ଦର ନାଟୁଆ ଗୋରା।
ନବୀନ ସୁନ୍ଦର ନାଟୁଆ ଗୋରା।
ସତୀ ମହାତାଙ୍କର, ସତୀ ମହାତାଙ୍କର, ସତୀ ମହାତାଙ୍କର।
ନାଟୁଆ ଗୋରା ନାଟୁଆ ଗୋରା।
ବିଷ୍ଣୁପ୍ରିୟାଙ୍କର ଉଦର।
ନାଟୁଆ ଗୋରା ନାଟୁଆ ଗୋରା ନାଟୁଆ ଗୋରା ନାଟୁଆ ଗୋରା।
ବିଷ୍ଣୁପ୍ରିୟାଙ୍କର, ବିଷ୍ଣୁପ୍ରିୟାଙ୍କର, ବିଷ୍ଣୁପ୍ରିୟାଙ୍କର ଉଦର।
ନାଟୁଆ ଗୋରା ନାଟୁଆ ଗୋରା।
ଯାହା ହଉ, ଛୋଟ କଳାକାରଟିକୁ ଉତ୍ସାହିତ କରିବା ପାଇଁ ମୋର ସାନ ଭଉଣୀଟିଏ, ଏ ଛୋଟ କଳାକାରଟିକୁ ଉତ୍ସାହିତ କରିବା ପାଇଁ ମୋର ବଡ଼ ଭାଇନା ଏବଂ ମୋ ସାନ ଭଉଣୀଟିଏ ଭାରତୀୟ ମୁଦ୍ରା 10 ଟଙ୍କା ଅର୍ପଣ କରିଛନ୍ତି।
ହଁ। ଆଚ୍ଛା। ହଁ। ହଁ।
ସେଇ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ବଳିଆର ଭୁଜ କାଳିଆ ଶାନ୍ତ ଚାଲିବା ପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ଛୋଟ ଝିଅଟିକୁ ବିଦ୍ୟା ଅର୍ପଣ କରିବା ସଙ୍ଗେ ସଙ୍ଗେ ମୋ ବଡ଼ ଭାଇନାଙ୍କୁ ଦୀର୍ଘାୟୁ କରି ରଖିଥାନ୍ତୁ।
ହଁ। ହଁ। ଆଚ୍ଛା ଆଚ୍ଛା।
ସର୍ବେ ଭଲ ଆନନ୍ଦ ଏକବାର।
ହରି ବୋଲ।
ନୀଳକନ୍ଦର ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମଃ। ଧନର ସେଇ ଅଚିନ୍ତ ଅନନ୍ତ ବ୍ୟକ୍ତ ଅଶରଣ ଶରଣ ଆନନ୍ଦ କନ୍ଦ ସଚିଦାନନ୍ଦ ପଦ୍ମ ପଲାଶଲୋଚନ ଶାଶ୍ୱତ ଜଗତର ଲୀଳାଭିଳାସୀ ଜଗତର ପିତା ଜଗନ୍ନାଥଙ୍କର ଅଭୟପଦ କନ୍ଦରେ ଏ ଅଧୀରା ଶତକୋଟି ପ୍ରଣିପାତ ବସିଥିବା ମୋର ଗୁରୁକଳ୍ପ ପଣ୍ଡିତ ସମାଜ, ସାହିତ୍ୟ ପ୍ରେମୀ, ଯୁବ ସମାଜ, କଳା ପ୍ରେମୀଙ୍କ ଚରଣାରବିନ୍ଦରେ ଏ ଅଧୀରାର ପ୍ରଣିପାତ।
ହଁ। ଭଗବାନ। ହଁ। ହଁ। ଆହା। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ଆଦ୍ୟା ପୂଜ୍ୟ ସତୀ ଶ୍ରୀମନ୍ତିନୀ ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ଚରଣାରବିନ୍ଦରେ ଏ ଅଧୀରାର ପ୍ରଣିପାତ।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଯେକୌଣସି କାବ୍ୟ, କବିତା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ହେଉଛି ମନ ଶିକ୍ଷା।
ହଁ। ଅହ। ଆଚ୍ଛା ଆଚ୍ଛା।
କାହିଁକି
ହଁ।
ନା ମନଟା ହେଉଛି ଆମ୍ଭମାନଙ୍କର ସଦାସର୍ବଦା ଚଳଚଞ୍ଚଳ।
ହଁ। ଆଚ୍ଛା ଆଚ୍ଛା।
ଇଏ ମନକୁ ଥୟ ନ କରିବା ପର୍ଯ୍ୟନ୍ତ ଆମ୍ଭମାନଙ୍କର ସବୁ ପଥ ବିପଥଗାମୀ।
ହଁ। ହଁ। ହଁ।
ତେଣୁ ଚେତ ପୁରୁଷ ଟିକେ ମନକୁ ବୁଝାଇଲା।
ଆଚ୍ଛା।
କଲମ କରନ୍ତି ପରମ ପୂଜ୍ୟ ଗୁରୁଦେବ ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା।
ହଁ। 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 ଆଚ୍ଛା।
କଲା ଲୟ ଥୟ କରିରେ ମନ,
ହଁ।
କଲା ଲୟ ଥୟ କରିରେ ମନ, କଲା ତୁ ଜୀବନରେ ଥରେ କର ଦର୍ଶନ, ଲୟ ଥୟ ଜୀବନରେ
କର ଦର୍ଶନ ମନ ଧନ କର ଦର୍ଶନ।
କଲା ଜଗତ ଜୀବନ ଲକ୍ଷ୍ମୀ ପ୍ରାଣ ଧନ,
ଜଗତ ଜୀବନ ଲକ୍ଷ୍ମୀ ଧନ।
କଲା ଜଗତ ଜୀବନ ଲକ୍ଷ୍ମୀ ପ୍ରାଣ ଧନ,
ଜଗତ ଜୀବନ ଲକ୍ଷ୍ମୀ ଧନ।
ଅନାହତେ ଚକାନୟନ ଲୟ
ଦର୍ଶନ ଅନା ଅନା ଚକାନୟନ।
ଲକ୍ଷ୍ୟ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସମାଜ।
ହଁ।
ଚେତନା କହିଲା ରେ ମନ, ଇଏ ଲୟକୁ ଟିକେ ଥୟ ରଖି ଅନାହତ ଯେ ଯାହାଙ୍କର ବିନାଶ ନାହିଁ ସେଇ ନୀଳକନ୍ଦର ନିବାସ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ଚାଲି ଚାଲିଗଲା।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ।
ଦେଖିଲା କଣ?
କଣ ଦେଖିଲା?
କହିଲା ସେ ଦିହର ନାହିଁ କି ପାଟି ଗୁନ୍ଥି ଆଶା କିଏ କୋଉଠି।
ଆହା ମୁନି ଆଶା ଇଏ କହୁଛି, ମୁନି ଆଶା ଇଏ
ଆହା,
ଆଚ୍ଛା ଆଚ୍ଛା।
ଖାଉଛି କେମିତି?
କେମିତି?
କହିଲା, ଠାକୁର ସିନା ବିଚିତ୍ର, ସେ ଯୋଉ ଅନ୍ନ ଖାଏ ତା ମଧ୍ୟ ବିଚିତ୍ର।
ହଁ। ଆଚ୍ଛା।
କେମିତି ବିଚିତ୍ର?
ହଁ।
କହିଲେ, କୁକୁରସ୍ୟ ମୁଖାଦ ଭକ୍ଷଣ ମଦର୍ଣ୍ଣ ଯଦି ଜାୟତେ, ଇନ୍ଦ୍ରାଦିନ ତୁ ଭକ୍ଷଣ ଭାଗ୍ୟତା ଯଦି ଲଭ୍ୟତେ। ସୁନା ଭାଇରେ ଚାଲିବା ପଥରେ ଜଗତର ନାଥ ଜଗନ୍ନାଥ ପୁଷ୍ପବୃଷ୍ଟି କରିବା ସଙ୍ଗେ ସଙ୍ଗେ ତାଙ୍କୁ ସଦା ସର୍ବଦା ବିଦ୍ୟାଭ୍ୟର୍ପଣ କରନ୍ତୁ।
ହଁ। ଆହା। ଆଚ୍ଛା। ହଁ। ହଁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ। ହଁ।
କହିଲେ, କୁକୁରସ୍ୟ ମୁଖାଦ୍ୟ ଭ୍ରଷ୍ଟ।
ହଁ।
କୁକୁରସ୍ୟ।
ହଁ।
କହିଲେ, କୁକୁର ମୁଖରୁ ଯେଉଁ ଅନ୍ନ ବଳିଯାଏ, ଇନ୍ଦ୍ରାଦି ଦେବତା ମାନେ ସେ ଅନ୍ନକୁ ଯଦି ଭୋଜନ କରନ୍ତି ବା ଖାଆନ୍ତି, ସେମାନେ ଚିନ୍ତା କରନ୍ତି ଆଜି ଆମର ବଡ଼ ସୌଭାଗ୍ୟର ଦିନ।
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
ଖାଲି ସେତିକି ନୁହଁ।
ଆଉ?
କହିଲେ, ଛୁଆଁ ଛୁଆଁର ବିଭେଦ ତହିଁ ଟିକିଏ ନାହିଁ ଧନରେ। ଭଲା ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ ସିନା ଖାଏ
ଖାଏ ଛଡ଼ାଇ ରେ, ଖାଏ ଛଡ଼ାଇ, ଖାଏ ଛଡ଼ାଇ, ଖାଏ ଛଡ଼ାଇ ରେ, ଖାଏ ଛଡ଼ାଇ, ଖାଏ ଛଡ଼ାଇ।
ଖାଏ ଖାଏ ସେ ଅନ୍ନ କୈବଲ୍ୟକୁ
ହଁ।
ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ ଛଡ଼ାଇ ଖାଇପାରିବ।
ହଁ। ଆଚ୍ଛା।
ଦେଢ଼ଶୁର ସହିତ ଭାଇ ବୋହୂ ବସି ଭୋଜନ କରିପାରିବ।
ହଁ। କରିବ।
ସେ ଅନ୍ନରେ ଛୁଆଁ ଛୁଆଁର ବିଭେଦ ନାହିଁ।
ହଁ। ନାଇଁ ନାଇଁ। ହଁ।
ଜଗବନ୍ଧୁଙ୍କର ବିଚିତ୍ର ଲୀଳା।
ଜଗବନ୍ଧୁଙ୍କର ବିଚିତ୍ର ଲୀଳା।
ଜଗବନ୍ଧୁଙ୍କର, ଜଗବନ୍ଧୁଙ୍କର
ବିଚିତ୍ର ଲୀଳା। ଜଗବନ୍ଧୁଙ୍କର ବିଚିତ୍ର ଲୀଳା।
ବଡ଼ ଦେଉଳରେ, ବଡ଼ ଦେଉଳରେ, ବଡ଼ ଦେଉଳରେ କରନ୍ତି ଖେଳା ସେ
ଜଗବନ୍ଧୁଙ୍କର ବିଚିତ୍ର ଲୀଳା।
ଜଗବନ୍ଧୁଙ୍କର ବିଚିତ୍ର ଲୀଳା। ଜଗବନ୍ଧୁଙ୍କର ବିଚିତ୍ର ଲୀଳା। ଜଗବନ୍ଧୁଙ୍କର ବିଚିତ୍ର